ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହେଉଥିବା ପିସି କାରବାର ବିରୁଦ୍ଧରେ ବିଜେପି ଚୌଦ୍ୱାର କଟକ ମଣ୍ଡଳ ତରଫରୁ ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତା ପ୍ରମୋଦ ସାହୁଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗଦେଇ ଟାଙ୍ଗୀ ଅଞ୍ଚଳରେ ରାଲି କରିବା ସହିତ ଟାଙ୍ଗୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଆଗରେ ଏକ ମଞ୍ଚରେ ବିଜେପି ନେତା ଓ କର୍ମୀମାନେ ଶାସକ ଦଳର ଦୁର୍ନୀତି ସଂକ୍ରାନ୍ତରେ ଗର୍ଜିଥିଲେ। ଆଇନ ସୁରକ୍ଷା ନିମନ୍ତେ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରେ ବିଡିଓଙ୍କୁ ଏକ ଦାବିପତ୍ର ଦେଇ ଚେତାବନୀ ଦେଇଥିଲେ ବିଜେପି ନେତା।
ଆଜି ବିଜେଡ଼ି ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯାଇଛି। ଗୋଟେ ଆକ୍ରୋଶ ଭୂମିକାରେ ସମଗ୍ର ଚୌଦ୍ୱାର କଟକ ଅଞ୍ଚଳ ବିଜେଡ଼ି ସରକାର ବିରୋଧରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଯେତେ ପରିମାଣରେ 24 ବର୍ଷ ସରକାର ଭିତରେ ତାଙ୍କର ଯେଉଁ ଦୁର୍ନୀତି ଅତି ତଳରୁ ତଳ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଗଲାଣି। ପ୍ରତ୍ୟେକ ଜନସାଧାରଣଙ୍କୁ ଦେଖିବେ, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁବିଧା ପାଉଥିଲେ ତାକୁ ମଧ୍ୟ ହଲିଉଡ଼ କଲେ। ଆପଣ ଯେଉଁ ପରିବେଶରେ ଦେଖିବେ, ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର ବ୍ଲକରେ ତାର ପ୍ରତିବାଦ ସଭା କରିଛି।